ବାଜୁଛି, ଘୁରୁଛି ରଥ, କେଡ଼େ ସୁନ୍ଦର ଆମ ବରଗଡ଼ ସହର। ନିଆରା ଢଙ୍ଗରେ ସକାଳୁ ସଞ୍ଜ ଯାଏଁ ସହରକୁ ପରିଷ୍କାର ପରିଚ୍ଛନ୍ନ କରିବାକୁ ଲୋକଙ୍କୁ କରାଯାଉଛି ସଚେତନତା। ସହରକୁ ପରିଷ୍କାର କରିବା ପାଇଁ ଲୋକଙ୍କୁ ସଚେତନ କରିବା ସହିତ ୱାର୍ଡ ୱାର୍ଡ ମଧ୍ୟ ଗାଡ଼ି ବୁଲୁଛି। ଏ ଗୀତ ଶୁଣିଲେ ଆପଣ ଭାବିବେ ଯେ ସତରେ ବରଗଡ଼ ଏକ ସ୍ୱଚ୍ଛ ଓ ସୁନ୍ଦର ସହର ହୋଇଯାଇଛି। ହେଲେ ଏହାର ବାସ୍ତବତା କିଛି ଭିନ୍ନ ଅଟେ। ବରଗଡ଼ ସହରରେ ଥିବା ଡ୍ରେନ୍ଗୁଡ଼ିକ ଲୋକଙ୍କୁ ଡଷ୍ଟବିନ୍ ପାଲଟିଛି। ବରଗଡ଼ ସହରର 19 ନମ୍ବର ୱାର୍ଡରେ ଥିବା ଡ୍ରେନ୍ଗୁଡ଼ିକରେ କୁଢ଼ କୁଢ଼ ମଇଳା ଆବର୍ଜନା, ପଲିଥିନ୍, ପ୍ଲାଷ୍ଟିକ ବୋତଲରେ ପୋତି ହୋଇଯାଇଛି। ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ମାସ ମାସ ପରେ ବି ସଫେଇ କର୍ମଚାରୀ ଆସୁନାହାନ୍ତି କି ପ୍ରଦୂଷିତ ଡ୍ରେନ୍କୁ ସଫାସୁତୁରା କରାଯାଉନାହିଁ। ଡ୍ରେନ୍ର ଦୂଷିତ ପାଣି କାହା ଘର ଭିତରେ ପଶୁଛି ତ ଆଉ କେଉଁଠି ରାସ୍ତା ଉପରେ ମଇଳା ପାଣି ଭାସୁଛି।
ମ୍ୟୁନିସିପାଲିଟି ଆଜ୍ଞା ଗାନା ଯେଉଁ ବାଜୁଛି, ବରଗଡ଼ ସହର କେଡ଼େ ସୁନ୍ଦର ଆଜ୍ଞା। ଆଜ୍ଞା, ଆମେ ଏଠି ଅଧା ରାସ୍ତାରେ ପାଣିରେ ବୁଡ଼ିକି ରହିଛୁ ଆଜ୍ଞା। ଡ୍ରେନ୍ର ସୁବିଧା ନାହିଁ, କିଛି ସୁବିଧା ନାହିଁ ନା ଆଜ୍ଞା। ଆମେ ଯେଉଁ ହଇରାଣ ହରକତ ହେଉଛୁ, କେହି ଦେଖିବାକୁ ନାହିଁ ଆଜ୍ଞା। ମ୍ୟୁନିସିପାଲିଟିରେ 100 ଥର କମ୍ପ୍ଲେନ୍ କଲେ ବି ଆସୁଛନ୍ତି, ବୁଲିକି ପଳାଉଛନ୍ତି। କିଛି ଆଜ୍ଞା, ସବୁଥିରେ ଅବ୍ୟବସ୍ଥା ଆଜ୍ଞା।
ହନୁମାନ ମନ୍ଦିର ସାମ୍ନାରେ ଏଇ ସବୁ ପୁରା ଚୁରା ହଉଛେ, ଜଗଡ଼ା ଖେଚଡ଼ା ସବୁ ପକଉଛନ୍। ଆମେ ଯେତେ ମନା କଲେ ବି ସେମାନେ ନା ମ୍ୟୁନିସିପାଲିଟିରେ ଆମେ ଯାଇଥିଲୁ, କମ୍ପ୍ଲେନ୍ ଦେଇଥିଲୁ, ସେମାନେ ବି ଆସିକିରି ସବୁ ଦେଖିଥିଲେ। ମା ମାନେ ସବୁ ବାହାରିଥିନୁ ବି ସେ ଆମକୁ ଡଷ୍ଟବିନ୍ଟେ ଦିଅ ବୋଲି ସେମାନେ ନାଇଁ ଶୁଣବାର୍। ସବୁ ପୁରା ହଉଛି, ଛୁଆମାନେ ସବୁ ବେମାର ସେମାର, ମଶା ମାସି ସବୁ ଆସିକରି ସବୁ ମାହୋଲ ଖରାପ ହେଇଯାଉଛି।
ଆମର ପାଣି ଯାଉନି, ଡ୍ରେନ୍ ସୁବିଧା ନାହିଁ, ପାଣି ବହୁତ ଅସୁବିଧା କରୁଛି। ପଡ଼ା ଯାକର ଯେତେ ପାଣି, ବହୁତ ଦୂରରୁ ଡ୍ରେନ୍ ପାଣି, ଲାଟ୍ରିନ୍ ପାଣି ସବୁ ଆସିକିରି ଜମୁଛି ଆମ ଘର ପାଖେ। ଆମ ଏ ପଡ଼ାରୁ ଡ୍ରେନ୍ ହିଁ ନାହିଁ, ସବୁ ଅସୁବିଧା ହେଉଛି ଆମକୁ ବର୍ଷା ମାସେ। ଖରା ମାସେ ବି ବହୁତ ଅସୁବିଧା ହେଉଛି, ପାଣି ତ କୁଆଡ଼େ ଯିବାର ନାହିଁ।
ପୌର ପରିଷଦ ଅଧିକାରୀ ହୁଅନ୍ତୁ କି ନିର୍ବାଚିତ ପ୍ରତିନିଧି, ଯାହାକୁ ବି ଗୁହାରି କଲେ କେହି ଶୁଣୁନାହାନ୍ତି। ସହରର ମୁଖ୍ୟ ରାସ୍ତାରେ ସ୍ୱତନ୍ତ୍ର ଡ୍ରେନ୍ ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା। ଏନେଇ ଅନୁଦାନ ବି ଆସିଥିଲା। ହେଲେ ତାହା ବର୍ଷ ବର୍ଷ ଧରି ଫାଇଲ ଭିତରେ ହଜିଯାଇଛି।
2 ମାସ ଭିତରେ ସବୁ କ୍ଲିୟର କରାହେବ, ସବୁ ଡ୍ରେନେଜକୁ ପ୍ରପରଲି କ୍ଲିୟର କରାହେବ, ଡ୍ରେନେଜ୍ ସିଷ୍ଟମକୁ ଷ୍ଟ୍ରେଙ୍ଗଦେନ୍ କରାହେବ। କାହିଁକି ଆମେ ଲାଷ୍ଟ ଟାଇମ୍ ଦେଖିଛୁ ବର୍ଷା ସମୟରେ ବହୁତ ଅସୁବିଧା ହେଇଛି ଏବଂ ଲୋକେ ପୌରାଞ୍ଚଳରେ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ 100% କେମିତି ଜବରଦଖଲ ହଟୁ ଏବଂ ଲୋକେ କେମିତି ବରଗଡ଼ର ସୁଖରେ ରହନ୍ତୁ।
ନିଶ୍ଚିତ ଭାବରେ କିଛି ଦିନ ଭିତରେ ବରଗଡ଼ର ଡ୍ରେନେଜ୍ ସିଷ୍ଟମ ଲାଗି ଗୁଡ଼ାଏ ଅଭିଯୋଗ ଆମ ପାଖେ ଆସିଛି। ରାଜ୍ୟ ସରକାର ଚଳିତ ବିଧାନସଭାରେ ମୁଁ ପ୍ରଶ୍ନ ଉତ୍ଥାପିତ କରିଥିଲି। ରାଜ୍ୟ ସରକାର ଅଲରେଡ଼ି 1 କୋଟି ଟଙ୍କା ଆମକୁ ଦେଇଛନ୍, ଯେମିତିରେ କି ବରଗଡ଼ର ପୁରା ଡ୍ରେନେଜ୍ ସିଷ୍ଟମର ମାଷ୍ଟର ପ୍ଲାନ୍ ତିଆରି କରିବା ପାଇଁ, DPR ପ୍ରସ୍ତୁତ କରିବା ପାଇଁ 1 କୋଟି ଟଙ୍କା ଦେଇଛନ୍ତି। ଆମେ ବର୍ତ୍ତମାନ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷକୁ ନିର୍ଦ୍ଦେଶ ଦିଆହେଇଛି।
ବିପର୍ଯ୍ୟସ୍ତ ଡ୍ରେନେଜ ସିଷ୍ଟମକୁ ନେଇ ବରଗଡ଼ ସହରବାସୀ ନାକେଦମ ହେଉଥିବା ବେଳେ ଡ୍ରେନ୍ ସମସ୍ୟାର ସମାଧାନ କେବେ ହେଉଛି ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।